ଷ୍ଟ୍ରେଞ୍ଜର ପ୍ଲିଜ ନା, ମୋତେ ଛାଡ଼ିକି ଯାଉନି ନା, ପ୍ଲିଜ ଯାଉନି ମୋତେ ଛାଡ଼ିକି, ପ୍ଲିଜ ନା, ଯାଉନି। ନହେଲେ ତମ ବିନା ମେଡିସିନ କ'ଣ, ମୁଁ ଆଇସ୍କ୍ରିମ୍ ବି ଖାଇବିନି।
ତମେ ଚାହୁଁଛ କି ରାମ, ତମ ଷ୍ଟ୍ରେଞ୍ଜର ଗର୍ଲ ୱାର୍ଲଡର ସବୁଠୁ ଖରାପ ଫ୍ରେଣ୍ଡ ହଉ ବୋଲି ତମେ ଚାହୁଁଛ? ନାଇଁ ନା, ତାହେଲେ ମତେ ତ ଯିବାକୁ ହିଁ ପଡ଼ିବ।
ନା, ଯେତେବେଳେ ତମେ ଚାଲିଲେ ମୁଁ ଏକୁଟିଆ କ'ଣ କରିବି?
ନିଜକୁ ପ୍ରିପେୟାର କରିବ ମତେ ଜେଲରୁ ମୁକୁଳେଇବା ପାଇଁ। ଆଚ୍ଛା, ମତେ କୁହ, ସୁପରମ୍ୟାନ କିଏ? କୁହ ନା, କୁହ। ତାହେଲେ ଏ ସହରର ନମ୍ବର ୱାନ୍ ଲୟର କିଏ? ଆଉ କିଏ ଏ କାନ୍ଦ କଟାରେ ଟାଇମ୍ ୱେଷ୍ଟ କରେନି, ଆଖି ପିଛୁଳାକେ ମତେ ଜେଲରୁ ମୁକୁଳେଇ ଆଣିବ?
ମୁଁ ବାହାର କରିବି, ମୁଁ କରିବି। ଆଉ ତାପରେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ମୁଁ ଠିକ କଥା କହିଲି, stupid girl? Pinky promise.
Pinky promise, my stupid boy.
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା।
ମୁଁ ତମକୁ ସାହସ ଦଉଛି ନ କାନ୍ଦିବା ପାଇଁ, କିନ୍ତୁ ମୁଁ ମୋ ନିଜ ଲୁହକୁ କଣ୍ଟ୍ରୋଲ କରିପାରୁନି ମମି।
ପୁଣି ମତେ ମମି କହିଲ? ମୁଁ ତମ ମମି ନୁହଁ, ମୁଁ ରାମ।
ଇଂଲିଶ ମିଡିୟମ।
ତୋ ପାଇଁ, ତୋ ପାଇଁ ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏ ମର୍ଡର କିଏ କରିଛି? କୁହନ୍ତୁ ଅଗସ୍ତ୍ୟ ସାର୍, ଏ ମର୍ଡର କିଏ କରିଛି?
ମୁଁ।
ମୁଁ କରିଛି ଇନ୍ସପେକ୍ଟର, ମୁଁ ମୋ ନିଜ ଭୁଲକୁ ସ୍ୱୀକାର କରୁଛି। ଯିବା ଆଗରୁ ବାସ୍ ଗୋଟେ ରିକ୍ୱେଷ୍ଟ ସାର୍, ମୁଁ ଦେବୀ ମାଙ୍କ ପାଖେ ଯାଇକି ଗୋଟେ ଦୀପ ଜଳେଇକି ଆସିବି, ପ୍ଲିଜ୍ ସାର୍।
ଗଡ୍, ଗଲାବେଳେ ବି ନଟଙ୍କି। ତ ସେ ଜେଲରେ ସଢ଼ି ସଢ଼ି ମରିଯାଆନ୍ତୁ କି? ମରିଗଲେ ଭଲ ହୁଅନ୍ତା। ଇଡ଼ିୟଟ୍ କୋଉଠିକାର।
ମମି, ମୁଁ ତୋ ଭରସାରେ ଆଜି ମୋ ପରିବାର ଆଉ ମୋ ରାମକୁ ଛାଡ଼ିକି ଯାଉଛି। ପ୍ଲିଜ୍ ତାଙ୍କର ଧ୍ୟାନ ରଖି। ଯଦି କାହା ଆଖିରେ ଟିକେ ବି ଲୁହ ଆସିବ ନା, ତାହେଲେ ଏ ଚିକି ବହୁତ ମାଇଣ୍ଡ କରିବ। ପ୍ଲିଜ୍ ମମି, ତୋ ଝିଅକୁ ତ ତୁ ଏତିକି ଟିକେ ସାହାଯ୍ୟ କରିପାରିବୁ ନା? English medium.
Stranger girl, ମୋତେ ଜଣେ କହିଥିଲେ ଯେ ଦେବୀ ମାଙ୍କୁ ତୁମେ ଯାହା ବି କିଛି ମାଗିବ କେବେ କହିବନି, ନହେଲେ ସେଇଟା କେବେ ପୁରା ହେବନି। ହେଲେ ତୁମେ ବ୍ୟସ୍ତ ହୁଅନି ଷ୍ଟ୍ରେଞ୍ଜର ଗାର୍ଲ, ସତ କଥା କ'ଣ ଆପେ ଆପେ ଜଣା ପଡ଼ିଯିବ। ଇନ୍ସପେକ୍ଟର।
ନାଇଁ ରାମ, ତମେ କାହାକୁ କିଛି ବି କହିବନି।
ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ହେଉଛି ବ୍ରେଭ୍ ବୟ, ମୁଁ ମିଛ କଥା କହିବିନି।
ନାଇଁ ରାମ, ତମକୁ ମୋ ରାଣ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ।
ଚାଲ।
ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି
ଇନ୍ସପେକ୍ଟର, ମୁଁ
ମା, ମତେ କ୍ଷମା କରିଦେବ ଚିକି। ମା, ଝିଅ ଘରୁ ବିଦା ହେଲା ବେଳେ ତାକୁ ଆଶୀର୍ବାଦ ଦିଆଯାଏ, କ୍ଷମା ମଗାଯାଏନି। ଆଉ ଆଜି ମୋତେ ତମେ ଆଶୀର୍ବାଦ ଦିଅ ମା। ଆଉ ମୁଁ ଜାଣିଛି ମାର ଆଶୀର୍ବାଦ କେବେ ବି ବୃଥା ଯାଏନି। ଦେବୀ ମା ତତେ ସବୁବେଳେ ଖୁସିରେ ରଖନ୍ତୁ ମା। ଜେଜେବାପା, ଖାଇବା ପିଇବା ଠିକ୍ ଟାଇମ୍ରେ କରିବେ ଆଉ ମେଡ଼ିସିନ ଟାଇମ୍ରେ ଖାଇବେ, ଦେହର ଯତ୍ନ ନେବେ, ଜମା ଅବହେଳା କରିବେନି, ନହେଲେ ଚିକି ସେଇଠି ରହିକି ବି ବହୁତ ମାଇଣ୍ଡ କରିବ ଆଉ ରାଗିବ ବି।
ନାଇଁ, କାନ୍ଦିବିନି, ଆଜି କାନ୍ଦିବିନି।
ବାପା,
ତୋ ପାଖରେ ମୁଁ
ନାଇଁ ବାପା, ବାରମ୍ବାର ମୋ ଆଗରେ ହାତ ଯୋଡ଼ିକି ମୋତେ ଛୋଟ କରିଦିଅନ୍ତୁନି। ବାସ୍ ଥରେ ଥରେ ଖାଲି ମୋ ମୁଣ୍ଡ ଉପରେ ହାତ ରଖି ମତେ ଝିଅ ବୋଲି ଆଶୀର୍ବାଦ କରନ୍ତୁ।
ଖୁସିରେ ରହ ମା, ଖୁସିରେ ରହ। ହେଲେ ମା, ତୁ ଜମା ଚିନ୍ତା କରନା, ମୁଁ ତତେ ଖୁବ୍ ଶୀଘ୍ର ସେଠୁ ମୁକୁଳେଇ ଦେବି, ମୁକୁଳେଇ ଦେବି ମୁଁ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
ଏମିତି ବଡ଼ ବଡ଼ କାମ କଲେ ଆଶୀର୍ବାଦ ଦବାକୁ ପଡ଼ିବ ନା? ମୋ ଆୟୁଷ ତତେ ଲାଗିଯାଉ ରେ ମା। ଆପଣଙ୍କର ଏ ପଦେ କଥା ଶୁଣିବା ପରେ ପୁରା ଲାଇଫ ଜେଲରେ ବିତେଇବା ପାଇଁ ବି ଚିକି ମାଇଣ୍ଡ କରିବନି ଜେଜେମା।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ନାଇଁ ଭାଉଜ, ବହୁତ ଜଲ୍ଦି, ବହୁତ ଜଲ୍ଦି ଡାଡ୍ ତମକୁ ଘରକୁ ନେଇ ଆସିବେ। ଡାଡ୍, ଡାଡ୍, କୁହ ନା, ତମେ ଭାଉଜଙ୍କୁ ଫେରେଇ ଆଣିବ ନା? କୁହ ମତେ।
ହଁ ମା।
ଯାଉଛି ଇଂଲିଶ ମିଡ଼ିୟମ, ମୁଁ ଯାଉଛି। ଏବେ ସମସ୍ତେ ତମ ଦାୟିତ୍ୱରେ।
ଜେଜୁ କହିଲେ ନାହିଁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ଚାଲନ୍ତୁ ସାର୍।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।